ବରିଷ୍ଠ ବିଜେଡି ନେତା, ବରିଷ୍ଠ ନେତା, ବର୍ଷୀୟ ନେତା ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। କେତେ ମର୍ମାହତ ଆପଣ?
ନିଶ୍ଚିତ ଭାବରେ ବହୁତ ମର୍ମାହତ। ବ୍ୟକ୍ତିଗତ ଭାବରେ ଯେତେବେଳେ ମୁଁ 90 ମସିହାରେ ପ୍ରଥମ କରି ଏମଏଲଏ ହେଲି, ସେତେବେଳେ ଦାମ ଭାଇ ମନ୍ତ୍ରୀ ଥିଲେ ବିଜୁବାବୁଙ୍କ ସରକାରରେ ଏବଂ ସବୁ ରାଜନୀତିରେ ସମସ୍ତଙ୍କୁ ଶିଖେଇବା, ସବୁ କଥା ଜଣେଇବା, ସେ ମତେ ବହୁତ ସାହାଯ୍ୟ କରିଛନ୍ତି ଶିଖେଇବାରେ। ରାଜନୀତିକୁ କିଭଳି ଭାବରେ ଠିକ ପରିଚାଳନା କରାଯିବ ଏବଂ ଗୋଟେ ଦଳରେ ରହିଲେ, ଗୋଟେ ରାଜନୈତିକ ପରିବାରରେ ରହିଲେ କିଭଳି ଭାବରେ ଭଲ କାମ କରିବାକୁ ପଡିବ, ସେ ବିଷୟରେ ମତେ ବହୁତ ସେ ଶିକ୍ଷା ଦେଇଛନ୍ତି। ଏବଂ ବିଜୁବାବୁଙ୍କ ସରକାରରେ କିଭଳି ଭାବରେ ସରକାରଙ୍କର ଭଲ ପ୍ରଭାବ ବିସ୍ତାର ହେବ ଏବଂ ସରକାରୀ କାର୍ଯ୍ୟକ୍ରମ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ସେ ଭଲ କାମ କରୁଥିଲେ ଏବଂ ସମସ୍ତଙ୍କୁ ଭଲ ଉପଦେଶ ଦଉଥିଲେ। ଯେଉଁଭଳି ଭାବରେ ଓଡ଼ିଶାର ଲୋକଙ୍କ ପାଇଁ, ବିଭିନ୍ନ ବିଶେଷ କରି ମହିଳାମାନଙ୍କ ପାଇଁ, ଯେତେବେଳେ ପ୍ରଥମେ ମହିଳା ରିଜର୍ଭେସନ ହେଲା, ବିଜୁବାବୁ ଯେତେବେଳେ ପଞ୍ଚାୟତରାଜ ସିଷ୍ଟମରେ 33% ମହିଳା ରିଜର୍ଭେସନ କଲେ, ସେତେବେଳେ ଦାମ ଭାଇ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ବିଜୁବାବୁଙ୍କ ପାଖରେ ରହିକି ବିଜୁବାବୁଙ୍କର ସମସ୍ତ କଥାକୁ କାର୍ଯ୍ୟକାରୀ କରିବାରେ ସେ ସବୁବେଳେ ସାହାଯ୍ୟ କରିଛନ୍ତି। ବିଶେଷ କରି ପ୍ରଥମ କରି ମହିଳା ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହେବାକୁ ବିଜୁବାବୁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ ଦାମ ଭାଇ ଭଲ ଭାବରେ କାର୍ଯ୍ୟକାରୀ କରିଛନ୍ତି ଏବଂ ମହିଳା ସଶକ୍ତିକରଣ କିଭଳି ଭାବରେ ଅଧିକ ହେବ ସେ ବିଷୟରେ ସେ ସବୁବେଳେ ଚିନ୍ତା କରିଥିଲେ। ଆଉ କେବଳ ପଞ୍ଚାୟତରାଜ ସିଷ୍ଟମ ଏବଂ ମହିଳା ଶିଶୁ ବିକାଶ ବିଭାଗ ନୁହେଁ, ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ, ଏଗ୍ରିକଲଚରରେ, ସବୁ ବିଭାଗରେ କାମ କରି ସମସ୍ତ ବିଭାଗ କିଭଳି ଭାବରେ ଲୋକାଭିମୁଖୀ ହେବ, ସାଧାରଣ ଲୋକଙ୍କ ପାଖରେ ସମସ୍ତ ସରକାରୀ ବ୍ୟବସ୍ଥା ପହଞ୍ଚିବ, ସବୁବେଳେ ସେ ଚେଷ୍ଟା କରିଥାନ୍ତି। ଏବଂ ସବୁବେଳେ ସରକାରଙ୍କର କିଭଳି ଭାବରେ ଭଲ ନାଁ ହବ ଏବଂ ସରକାର କିଭଳି ଭାବରେ ଦକ୍ଷତାର ସହିତ ସେ ବିଭାଗରେ, ଯୋଉ ବିଭାଗରେ ସେ ରହିଛନ୍ତି, ତାକୁ ପ୍ରତିପାଦିତ କରିବେ, ସବୁବେଳେ ସେ ଚେଷ୍ଟା କରିଛନ୍ତି। ଏବଂ ସମସ୍ତଙ୍କୁ ସବୁ କଥା ଶିଖେଇବା, ଜଣେଇବା, ରାଜନୀତିରେ କେମିତି ଆଗକୁ ଯିବା, ସବୁବେଳେ ସେ ମତେ ଶିକ୍ଷା ଦେଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ, କାରଣ ତାଙ୍କ ସହିତ ବହୁତ ଭଲ ସମ୍ପର୍କ। ଯେତେବେଳେ ସେ ମନ୍ତ୍ରୀ ଥିଲେ ଏବଂ ଦଳରେ ଥିଲେ, ସବୁବେଳେ ବହୁତ ଭଲ ସମ୍ପର୍କ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ, ସେ ଆଜି ଚାଲି ଯାଇଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ।
ଆଜ୍ଞା ମ୍ୟାଡ଼ାମ, କିଛି ଏମିତି ସ୍ମୃତି ରହିଛି ତାଙ୍କ ସହିତ ଯାହା ଆପଣ ବର୍ତ୍ତମାନ ସମୟରେ ବାଣ୍ଟିବାକୁ ଚାହିଁବେ?
ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ସଭା ସମିତିରେ ଯେତେବେଳେ ଆମେ କିଛି ଅନ୍ୟ କୌଣସି ଟପିକ କହିବାକୁ ଚାହୁଁଥିବୁ, ସିଏ ଆମକୁ ସବୁବେଳେ ଶିକ୍ଷା ଦେଇଛନ୍ତି, ଏଇ ଟପିକ ଉପରେ ତମେ କୁହ, ଏଇଟା ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକ, ଏଇଟା କୁହ। ସବୁବେଳେ ସେ ଆମକୁ ଭଲ ଶିକ୍ଷା ଦେଇଛନ୍ତି ଏବଂ ଭଲ ବାଟରେ ଚାଲିବା ପାଇଁ, ସଚୋଟ ଭାବରେ ଚାଲିବା ପାଇଁ ରାଜନୀତିରେ ସବୁବେଳେ ସେ ଆମକୁ ଶିକ୍ଷା ଦେଇଛନ୍ତି।
ଆଜ୍ଞା, ଯେମିତି ମ୍ୟାଡ଼ାମ ଆପଣ କହିଲେ ତାଙ୍କ ସହିତ ଅନେକ ଆପଣ ମିଶିଛନ୍ତି, ଆପଣ ସମୟ ମଧ୍ୟ ବିତାଇଛନ୍ତି ଏବଂ ଅନେକ କିଛି ଆପଣଙ୍କୁ ସେ ଶିଖେଇଛନ୍ତି। ବ୍ୟକ୍ତିତ୍ୱ କେମିତି ରହିଥିଲା?
ନିଶ୍ଚିତ ଭାବରେ ସେ ଏକ ବିରାଟ ବ୍ୟକ୍ତିତ୍ୱ। ସେ ସାଧାରଣ ଲୋକଙ୍କ କଥାରୁ ଆରମ୍ଭ କରି, ଦଳୀୟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଏବଂ ସାଧାରଣ ଯୋଉ ମିଡିଆ ମ୍ୟାନେଜମେଣ୍ଟ କରିବାରେ ସମସ୍ତ ପ୍ରକାର ଦକ୍ଷତା ତାଙ୍କର ଥିଲା। ଏବଂ ସାଧାରଣ ଲୋକ, ଓଡ଼ିଶାର ସାଧାରଣ ଲୋକ ସବୁବେଳେ ଚାହୁଁଥିଲେ ଆଜି ମିଡିଆରେ ରାମ ଭାଇ କଣ କହିବେ, ଏବଂ ଯାହା ଲୋକଙ୍କୁ ସୁହାଉଥିଲା, ଲୋକଙ୍କର ଆବଶ୍ୟକତା ଥିଲା, ଲୋକ ଯୋଉ କଥା ଭଲ ପାଉଥିଲେ, ସବୁବେଳେ ସେ ସେଇ କଥା ହିଁ କହୁଥିଲେ।
ଆଜ୍ଞା, ଜଣେ ସ୍ପଷ୍ଟବାଦୀ ଥିଲେ ମ୍ୟାଡ଼ାମ, ଦରଦୀ ମଣିଷ ମଧ୍ୟ ରହିଥିଲେ, ଅନେକ ଜ୍ଞାନ ତାଙ୍କର ରହିଥିଲା ଏବଂ ଆଜି ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି, ଆଜି ସମସ୍ତେ ତାଙ୍କ ବିୟୋଗରେ ମର୍ମାହତ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଅଧିକ ଆଲୋଚନା ପାଇଁ। ଆମ ସହିତ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଡ଼ି ହୋଇଥିଲେ।